ମୁଁ କହିପାରିବିନି, ନବୀନ ପଟ୍ଟନାୟକ ସେ କଥା କହିବେ। ଭକ୍ତ ଦାସ ତାଙ୍କ କଥା କହିଛନ୍ତି, ତାଙ୍କ ଦଳ କଥା କହିଛନ୍ତି ଏବଂ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଯଦି ନବୀନ ବାବୁ ଅନାସ୍ଥା ପ୍ରସ୍ତାବ ଆଣି ବିଜେଡ଼ି ବିଜେପି ଏକାଠି ହେବେ, ମୁଁ ଯାହା ଚାରିଆଡ଼େ ଖବର ପାଉଛି 10 12ଟା 12 ଜଣ MLA ଦଳ ଛାଡ଼ି କ'ଣ ସରକାର ଭାଙ୍ଗିବା ପଛରେ ରହି ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ଏଇନା ରାଜ୍ୟରେ ଭାରି ଜୋରରେ ଚାଲିଛି। ତେଣୁ ମୁଁ ସେଥିରେ ପସନ୍ଦ କରେନି କି ମୁଁ ଜାଣେ ନା, ଅନୁସନ୍ଧାନ କଲେ ଜଣାପଡ଼ିବ।
ଦାସ କହିଛନ୍ତି ଏଇ ସରକାରକୁ ଉପାଡ଼ି ଫୋପାଡ଼ି ଦେବେ, ଭାଙ୍ଗିଦେବେ। କ'ଣ ସତରେ ଏଇ ଭାଙ୍ଗିପାରିବେ?
ମୁଁ କହିପାରିବିନି। ଆମର କଂଗ୍ରେସ ଦଳର ଶକ୍ତି ଅଛି ସାରା ଭାରତ ବର୍ଷରେ। ମୋଦି ସରକାରକୁ ଫୋପାଡ଼ି ଦେବେ, ରାହୁଲ ଗାନ୍ଧୀକି ବସାଇବେ ପ୍ରାଇମ୍ ମିନିଷ୍ଟର। ଓଡ଼ିଶାରେ ଫୋପାଡ଼ି ଦେବେ, ଭକ୍ତ ଦାସକୁ ମୁଖ୍ୟମନ୍ତ୍ରୀ ବସାଇବେ। କଂଗ୍ରେସର ଶକ୍ତି ଅଛି, ଯଦି ହେଇଯିବ ହେଇଯିବ।
ବିଜେଡ଼ି ମିଶିବନି?
ମୁଁ କହିପାରିବିନି, ନବୀନ ବାବୁ ସେ କଥା କହିବେ। ଧନ୍ୟବାଦ।
ଏବେ ମେଣ୍ଟକୁ ନେଇ ଚର୍ଚ୍ଚା ହେଇଛି, କଂଗ୍ରେସ ଏବଂ ବିଜେଡି ମେଣ୍ଟ ହବ।
ସେ କଥା କହିବେ ରାହୁଲ ଗାନ୍ଧୀ, ଖଗଡ଼େ ଏବଂ ଭକ୍ତ ଦାସ। ରାଜ୍ୟର ପିସି ସଭାପତି ଭକ୍ତ ଦାସ ସୁପ୍ରିମ, ଦେଶର ସୁପ୍ରିମ ହେଉଛନ୍ତି ରାହୁଲ ଗାନ୍ଧୀ ଏବଂ AICC president Kharge. ସେ ଆଲୋଚନା କରି ନବୀନ ବାବୁଙ୍କ ସହିତ ଯଦି କିଛି ଡିସିସନ୍ ନେବେ ଆମେ welcome କରିବୁ। ଯଦି ଡିସିସନ୍ କିଛି ନେବେନି, କଂଗ୍ରେସ ଏକୁଟିଆ ଲଢ଼ୁଛି ଲଢ଼ିବ, ଆମେ ଅଭିନନ୍ଦନ ଜଣାଇବୁ। AICC ଉପରେ ନିର୍ଭର କରେ।
ମେଣ୍ଟକୁ ନେଇ ଏତେ ଚର୍ଚ୍ଚା କାହିଁକି?
ମିଛରେ।
ମେଣ୍ଟ ହେଲେ ଆପଣ କାମ କରିବେ ବିଜେଡ଼ି ସହିତ? ମେଣ୍ଟ ହେଲେ?
ଯଦି AICC ଲେବୁଲରେ ଫାଇନାଲ୍ ହେବ ଆମେ କରିବାକୁ ବାଧ୍ୟ, କାରଣ ଆମେ ଲୟାଲ ୱାର୍କର କଂଗ୍ରେସର। ଯଦି ହାଇକମାଣ୍ଡ ଡିସାଇଡ଼୍ କରିବ ବିଜେଡ଼ି ସହିତ କୋଆଲିସନ୍, ଆମେ କରିବାକୁ ବାଧ୍ୟ। ଯଦି ହାଇକମାଣ୍ଡ ଡିସିସନ୍ ନେବନି ଆମେ ଏକୁଟିଆ ଲଢ଼ିବୁ। ଆମେ ଏକୁଟିଆ ଲଢ଼ୁଛୁ, ଲଢ଼ିବୁ। ଧନ୍ୟବାଦ ଭକ୍ତ ଦାସଙ୍କୁ, ଧନ୍ୟବାଦ। ସାରା ଓଡ଼ିଶାରେ ପ୍ରତି ବ୍ଲକ ମ୍ୟୁନିସିପାଲିଟି, ଏଇନା ଜଟଣୀ ମ୍ୟୁନିସିପାଲିଟି ବ୍ଲକ, ବ୍ଲକ ସାରି ବାଣୀବିହାର ଯାଇ ଯେଉଁ ବାଲେଶ୍ୱର ଝିଅ ଆତ୍ମହତ୍ୟା କରିଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ନାରୀ ସମାଜକୁ ପ୍ରୋଟେକ୍ସନ୍ ଦେବା ପାଇଁ କଂଗ୍ରେସ ଦଳ ଯେଉଁପରି ଭାବେ ଓଡ଼ିଶାରେ ନାରୀ ନିର୍ଯାତନା ଚାଲିଛି ତାକୁ ଚେକ୍ କରିବା ପାଇଁ ହାରାହାରି 83ଟି କୁମାରୀ ଯୁବତୀ ଅଷ୍ଟମ ନବମ ଦଶମରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ, 327ଟି ରେପ୍ ମର୍ଡ଼ର ଏବଂ ଡେଲି ରେପ୍ ଗୋଟେ ଗୋଟେ ଦିନରେ ଜଗତସିଂହପୁର, କୋରାପୁଟ, ବାଲେଶ୍ୱର, ପୁରୀ ରେପ୍। ଏଭଳିଆ ଇତିହାସରେ କେବେ ନାରୀ ନିର୍ଯାତନା ଆମେ ଶୁଣିନଥିଲୁ। କାନ ଉଠିଲା ଦିନ। ଦୁଃଖର ବିଷୟ। ବିଜେପି କହୁଥିଲେ ମହିଳାମାନଙ୍କୁ ଆମେ ମା ବୋଲି ସମର୍ଥନ କରୁଛୁ, ମୁଁ ଭାବୁଛି ବୋଉ ବୋଲି ବୋଧେ ସମର୍ଥନ କରୁଛନ୍ତି। ଡେଲି ତ ହତ୍ୟା, ଡେଲି ରେପ୍, ଡେଲି ଡକାୟତ, ଡେଲି ଚୋରି, ଡେଲି ତ ପ୍ରେଗନେଣ୍ଟ ହେଲେ ନାରୀ ଆତ୍ମହତ୍ୟା କଲେ। ଆଉ କ'ଣ ନାରୀ କିଏ ମା ସମ୍ମାନ ଦେଉଛନ୍ତି? ଲଜ୍ଜା, ଘୋର ଲଜ୍ଜା। ଯାହା ଭକ୍ତ ଦାସଙ୍କୁ ଧନ୍ୟବାଦ। ଏଇନା ବାଣୀ ବିହାରରୁ ବାଲେଶ୍ୱର ଝିଅ ଯେଉଁ ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରି ଆମେ ଫେରୁଛୁ।